ହ୍ୟାଲୋ ସାଙ୍ଗମାନେ, କିପରି ଆପଣମାନେ କାଇନ୍ ମାଷ୍ଟର ଆପ୍ ଦ୍ୱାରା ନୂଆ ନୂଆ ଇଫେକ୍ଟ ଡାଉନଲୋଡ଼, ଯଦି ଆପଣମାନେ ବିନା ୱାଟରମାର୍କ କାଇନ୍ ମାଷ୍ଟରରେ ଡାଉନଲୋଡ଼ କରି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଠି ଯାଇ ଆପଣମାନେ ବିନା ୱାଟରମାର୍କ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିପାରିବେ, ତ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଦେଖିବା କିପରି ଆପଣମାନେ କାଇନ୍ ମାଷ୍ଟର ଆପ୍ରେ ନୂଆ ନୂଆ ଇଫେକ୍ଟ ଡାଉନଲୋଡ଼ କରିପାରିବେ। ତ ସର୍ବପ୍ରଥମେ ଆପଣ କାଇନ୍ ମାଷ୍ଟରରେ ଗୋଟେ ସାଇଜ୍ ସିଲେକ୍ଟ କରାଇ ଦିଅନ୍ତୁ, କୌଣସି ବି ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଯାଆନ୍ତୁ। ତ ମୁଁ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେଇଛି। ତ ଏଇଭଳି ଭାବରେ ଆପଣ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି ଆପଣ କ୍ଲିକ୍ କରିନିଅନ୍ତୁ। ଲେୟାର କରନ୍ତୁ। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଓଭରାଲ୍, ତ ଦେଖନ୍ତୁ, ମୁଁ ଏଇ ସବୁ ଲାଇଟ୍ ଇଫେକ୍ଟ ଡାଉନଲୋଡ଼ କରିଦେଇଛି ଅଲରେଡ଼ି। ମୁଁ ଏବେ ଡାଉନଲୋଡ଼ କରିସାରିଲିଣି। ଫାୟାର ଇଫେକ୍ଟ, ଲାଇଟ୍ ଅଲରେଡ଼ି ଡାଉନଲୋଡ଼ କରିସାରିଲିଣି। ତ ଇଫେକ୍ଟ ଡାଉନଲୋଡ଼ କରିବା, ନୂଆ ନୂଆ ଇଫେକ୍ଟ ଡାଉନଲୋଡ଼ କରିବା ପାଇଁ ଘର ଚିହ୍ନ ଗେଟ୍ ମୋର୍ ଉପରେ କ୍ଲିକ୍ କରିବା ଦ୍ୱାରା କ'ଣ ହୋଇଥାଏ, ଯେତିକି ନୂଆ ନୂଆ ଇଫେକ୍ଟ ସବୁ ଆସିଯାଇଥାଏ। ଦେଖନ୍ତୁ, ଏନାଦର ସେକ୍ଟି ଟେକ୍ ଟ୍ରିକ୍ ଟ୍ରେକ୍ସ ଏଇଭଳିଆ ଅଛି। ଏଠି ବହୁତ କିଛି ଇଫେକ୍ଟ ଆସିଥାଏ। ଆପଣମାନଙ୍କୁ ପ୍ରଥମେ ଡାଟା ଅନ୍ କରିବାକୁ ପଡ଼ିବ। ଡାଟା ଅନ୍ କରିକି କାଇନ୍ ମାଷ୍ଟର ଓପନ୍ କରିଦେବା ଦ୍ୱାରା ଏଠି ଡାଉନଲୋଡ଼ିଂ ପ୍ରୋସେସିଂ ହୋଇଥାଏ ଏବଂ ଡାଉନଲୋଡ଼ିଂ ମଧ୍ୟ ହୋଇଥାଏ। ଦେଖିନିଅନ୍ତୁ, ଏଠି ଆସିଯାଇଛି ନୂଆ ନୂଆ ଇଫେକ୍ଟ। ଦେଖିନିଅନ୍ତୁ, କଲର୍ ଆର୍ଟ, ୟୁନିଭର୍ସ, ନୋଟିସନାଲ୍ ଫେସ୍, ଏଭଳି ଇଫେକ୍ଟ ଆପଣମାନେ ଲଗାଇ ପାରିବେ। ତ ଦେଖନ୍ତୁ, ଏଠି ବହୁତ କିଛି ଆସିଯାଇଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଅପସନ୍ଟି ଦେଖିଦେଉଛି କଲର୍ ଆର୍ଟ ଉପରେ। ତ ଦେଖନ୍ତୁ, ଆପଣ କଲର୍ ଏଭଳି ଆସିଯାଇଛି। ତ ଆପଣମାନେ କ'ଣ କରିବେ, ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଲା ପରେ ଏଠି ଡାଉନଲୋଡ଼୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ରେଡ଼୍ ଗାରର ଡାଉନଲୋଡ଼୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତ ଦେଖିନିଅନ୍ତୁ, ଏଇଭଳି ଭାବରେ ଆପଣମାନେ ଲାଇଟ୍, ଫାୟାର୍, ତ ଏଇଭଳି ବିଭିନ୍ନ କିଛି ଇଫେକ୍ଟ ଅଛି, ତ ଆପଣମାନେ ସେଠି ଡାଉନଲୋଡ଼୍ କରିପାରିବେ ଏବଂ କାଇନ୍ ମାଷ୍ଟରରେ ନୂଆ ନୂଆ ଇଫେକ୍ଟ ଲଗାଇ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ଏଠି ଡାଉନଲୋଡ଼ିଂ ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ମୁଁ ଏଠି କାଟିକି ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ କିପରି ମୋର ନୂଆ ଇଫେକ୍ଟ ଆସିଯାଇଛି। ତ ଦେଖନ୍ତୁ, କଲର୍ ଆର୍ଟ ଇଫେକ୍ଟ ଯେଉଁ ଆସିବାର ଥିଲା, ଦେଖନ୍ତୁ, ଏଠି ଆସିଯାଇଛି କଲର୍ ଆର୍ଟ ଇଫେକ୍ଟ। ତ ମୁଁ ଏ କଲର୍ ଆର୍ଟ ଇଫେକ୍ଟ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଇନ୍ଦ୍ରଧନୁ ଇଫେକ୍ଟଟି ଲାଗିଯାଇଛି କଲର୍ର। ତ ଏଇଭଳି ଭାବରେ ଆପଣ ବିଭିନ୍ନ ଇଫେକ୍ଟ ଡାଉନଲୋଡ଼୍ କରିପାରିବେ ଏବଂ ଭିଡ଼ିଓ ଏଡ଼ିଟିଂ କରିପାରିବେ।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ବଜେଇ ଦିଅନ୍ତୁ।